ଫାଷ୍ଟ ପ୍ରଥମ ସଟ୍ ନେଇ ଆସୁଛନ୍ତି ମନୁପାଲି ଦଳ ଖେଳାଳି।
କର ପାଖେ ନ ବଲ୍ ଆଇଲେ
ଗୋଲକିପର ତାଲସର୍ଦା ପଞ୍ଚାୟତର।
କହୁଥ ନହେଲେ ଆବାଜରେ ଆମର ମନୁପାଲି ଫାଷ୍ଟ କି କେନ୍ତା ସେନ୍ତା କାଣା କହୁଛ। ଦେଖୁନ୍ ଭାଇ, ଆମର ଏଇଟା।
ପ୍ରଥମ ସଟ୍ କିନ୍ତୁ ମିସ୍ କରିଥିଲେ ମନୁପାଲି ଦଳ ଖେଳାଳି। ବଲ୍ ଯାଇ ଗୋଲ ପୋଷ୍ଟ ବାହାରେ ବାଜିଥିଲା ଏବଂ ବାହାରକୁ ପଳେଇ ଆସିଥିଲା। ବର୍ତ୍ତମାନ ସୁଦ୍ଧା ମନୁପାଲି ଗୋଲ 1ରୁ ମାନେ 0। ବର୍ତ୍ତମାନ ତାଲସର୍ଦା ଦଳ ଖେଳାଳି ସଟ୍ ମାରିବେ, ବିପକ୍ଷରେ ମନୁପାଲି ଦଳ ଗୋଲକିପର। ତାଲସର୍ଦା ଦଳ ଖେଳାଳି ଗୋଲ କିକ୍ କରିବେ, ବିପକ୍ଷରେ ମନୁପାଲି ଦଳ ଗୋଲକିପର। ସୁନ୍ଦର ସଟ୍, ଗୋଲ କରିନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଲସର୍ଦା 1, ମନୁପାଲି 0। ଦ୍ୱିତୀୟ ସଟ୍ ନେଇ ଆସୁଛନ୍ତି ମନୁପାଲି ଦଳ ଖେଳାଳି। ବଲକୁ ସୁଧାରି ରଖିଛନ୍ତି ମନୁପାଲି ଦଳ ଖେଳାଳି। ସୁନ୍ଦର ସଟ୍ ମାରିଛନ୍ତି ଏବଂ ଗୋଲ କରିଛନ୍ତି। ମନୁପାଲି ଦଳ ଦ୍ୱିତୀୟ ସଟ୍କୁ ଗୋଲରେ ପରିଣତ କରିଛନ୍ତି ଖେଳାଳି। ବର୍ତ୍ତମାନ ଦ୍ୱିତୀୟ ସଟ୍ ନେଇ ଆସୁଛନ୍ତି ତାଲସର୍ଦା ଦଳ ଖେଳାଳି, 3 ନମ୍ବର ଜର୍ସିର ଖେଳାଳି। ସୁନ୍ଦର ସଟ୍ ମାରିଥିଲେ ଖେଳାଳି। ବର୍ତ୍ତମାନ ତାଲସର୍ଦା 2, ମନୁପାଲି 1। ଦୁଇ ଦୁଇଟି ଗୋଲ, ଦୁଇ ଦୁଇଟି ସଟ୍ରେ ବର୍ତ୍ତମାନ ସୁଦ୍ଧା 2-1ରେ ଆଗୁଆ ଅଛନ୍ତି ତାଲସର୍ଦା ଦଳ। ବର୍ତ୍ତମାନ ଗୋଲକିପର ନିଜ ସଟ୍ ନେଇ ଆସୁଛନ୍ତି ମନୁପାଲି ଦଳ। ସୁନ୍ଦର ଚେକ୍ କରିଥିଲେ ଗୋଲକିପର ତାଲସର୍ଦାର। ତାଙ୍କ ତୃତୀୟ ସଟ୍କୁ ମିସ୍, ସୁନ୍ଦର ଚେକ୍ କରିଥିଲେ। ବର୍ତ୍ତମାନ ତୃତୀୟ ସଟ୍ ନେଇ ଆସିଛନ୍ତି ତାଲସର୍ଦା ଦଳ 10 ନମ୍ବରର ଜର୍ସିର ଖେଳାଳି। ବଲ୍ ଗୋଲ ପୋଷ୍ଟ ଉପରେ ଦେଇଯାଇଥିଲା। ବର୍ତ୍ତମାନ ସୁଦ୍ଧା 2-1, ତିନି ତିନିଟି ସଟ୍ରୁ 2-1। ତାଲସର୍ଦା 2, ମନୁପାଲି 1। ତିନି ତିନିଟି ସଟ୍ରୁ 2-1ରେ ତାଲସର୍ଦା ଆଗୁଆ ଅଛି।
ତାଲସଡ୍ଡା ଦଳ ପାଇଁ ସୁଯୋଗ ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେବା ପାଇଁ। ଏହି ଗୋଲ ଉପରେ ନିର୍ଭର। ଏଥିସହିତ ତାଲସଡ୍ଡା ଦଳ ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳ। ଟାଇ ବ୍ରେକର ସାହାଯ୍ୟରେ ମନୁପାଲି ଦଳକୁ ପରାସ୍ତ କରି ଏହି ପଞ୍ଚସ୍ତରୀୟ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳ ଭାବେ ଉଭା ହୋଇଛି। ଉଭୟ ଦଳ ଖେଳାଳିମାନେ ଆସି ଏହି ଷ୍ଟେଜ ଆଗରେ ରୁହନ୍ତୁ।
କେନ୍ତା ଏନ୍ତା ହେଲା ଆଜି ଭାଇ? ହେସି ଏନ୍ତା। ଖାଲି ପାକେ ନିଅ ଟିକେ,
ଏ ଭାଇ, ଏ ଭାଇ।
ପାକେ ନିଅ ଟିକେ। ଏ ହାରିଗଲେ ହେଲେ କାଁ ହେଲା?
ମଧ୍ୟରେ ଉଭୟ ଦଳ ଏକ
ଯାଉନି ହୋ।
କରବୁ ଆଉ ଆମର କେନା ଅଠୁ।
ସ୍ଥିତିରେ ବରାବର ରହିଥିଲେ, ସେଥିପାଇଁ ଦଳର ନିର୍ଣ୍ଣୟ କରାଯାଇଥିଲା ଟାଇ ବ୍ରେକର ସାହାଯ୍ୟରେ ଏବଂ।
ହେନକି ଯିମା।